ଆଜି ପ୍ରିୟଙ୍କା ନାହାନ୍ତି। ତାଙ୍କ ପାଇଁ ଆଜି ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ଶାଶୁ, ଶ୍ୱଶୁର, ବନ୍ଧୁ ପରିଜନ ସମସ୍ତେ କାନ୍ଦୁଛନ୍ତି। ବୋହୂ ସିନା ଚାଲିଗଲା, ହେଲେ ସମସ୍ତେ କହୁଛନ୍ତି ଆଜି ଆମ ବୋହୂ ବଞ୍ଚିଛି। ଆମ ପାଖରେ ନଥିଲେ ବି ଆଉ କେଉଁଠି ସେ ଅଛି। ଏବେ ଶୁଣନ୍ତୁ ଶାଶୁ, ଶ୍ୱଶୁର ଓ ଦେଢ଼ଶୁର କ'ଣ କହୁଛନ୍ତି ପ୍ରିୟଙ୍କାଙ୍କ ବିୟୋଗରେ।
ଅଙ୍ଗଦାନ କରିବା ପାଇଁ କାହିଁକି ନିଷ୍ପତ୍ତି ନେଲୁ? ଯେତେବେଳେ ମେଡ଼ିକାଲରୁ ଖବର ଆସିଲା କି ଡାକ୍ତରମାନେ ଯାହା କହିଲେ ଆଉ ବଞ୍ଚିବାଟା ଆଶା କ୍ଷୀଣ, ସେଥିଯୋଗୁଁ ଆମର ପରିବାର ସମସ୍ତେ ବସିକିରି ଆମେ ଡିସାଇଡ଼୍ କଲୁ ଯେ ଆମେ ଯେକୌଣସି ଅଙ୍ଗଦାନ କି ଯାହା କରିବୁ କଲେ ସମାଜର ଉନ୍ନତି ହେବ, ଅନ୍ୟ ଲୋକମାନଙ୍କର ଉନ୍ନତି ହେବ, ସେଇ ହିସାବରେ କଲୁ। କିନ୍ତୁ ମେଡ଼ିକାଲରେ ସେ ପ୍ରକାର କିଛି ସୁବିଧା ନଥିଲା, ଖାଲି କିଡ଼ନୀ ଆଜ୍ଞା ନେଲେ। ବାପା ମା, ତିନି ପୁଅ, ବୋଉ ଆଉ ଝିଅ ପିଲାର ବାପା ମା, ମାମୁଁ, ସମସ୍ତେ ବସିକି ନିଷ୍ପତ୍ତି ନେଇ କଲୁ। ତାଙ୍କର ମ୍ୟାରେଜ୍ ଦିନ ସେଦିନ ଦୁଇ ଜଣ ଯାକ ବ୍ଲଡ଼ ଦେଇଛନ୍ତି, ତା ସାଙ୍ଗରେ କିଛି ଲୋକ ମଧ୍ୟ ଦିଗପହଣ୍ଡିରେ ବ୍ଲଡ଼ ଦେଇଥିଲେ।
ବାପାଙ୍କର ଇଚ୍ଛା ସବୁ ମହତ୍ଵ ଇଏ କରିବା ପାଇଁ, ଦାନ କରିବା ପାଇଁ। ବୋଉର ହେଲେ ଦେଲେ ଆଉ ତ ରହିବନି ସିଏ ଦୁନିଆରେ। ଆଉ ତାର ଇଏ ରଖିବା ପାଇଁ, ଚିରସ୍ମରଣୀୟ ରହିବା ପାଇଁ କରୁଛି।
ଆପଣମାନେ ଯଦିଓ ବୋହୂକୁ ହରେଇକି ଦୁଃଖ, କିନ୍ତୁ ଗୋଟିଏ ପଟେ ଅନ୍ୟ ଜୀବନଟା ବଞ୍ଚେଇଛନ୍ତି, ସେଥିରେ ମଧ୍ୟ ଆପଣ ସୁଖ ପାଉ।
ଖୁସି। ଆଉ ସିଏ ତ ରହିବନି, ଆଉ ଲୋକ ବଞ୍ଚନ୍ତୁ ହେଲେ।
9 ଦିନ ଷ୍ଟ୍ରଗଲ୍ କଲା ପରେ ଆଇସିୟୁରେ ଆପଣଙ୍କୁ ଡକ୍ଟର ଯଦି କହିଦେବେ ଯେ ଆଉ କିଛି ହେଇପାରିବନି, ଆପଣଙ୍କ ପାଖରେ କି ଅପସନ୍ ଅଛି? ଆପଣ ଘରେ ସମସ୍ତେ ବସିକି ଦୁଃଖ କରିବେ, ଚିନ୍ତା କରିବେ, ଆଉ କିଛି ତ ଉପାୟ ନାହିଁ। ଡକ୍ଟର କହୁଛନ୍ତି ସଲ୍ୟୁସନ୍ ନାହିଁ, କ'ଣ କରାଯିବ? ତାରି ଭିତରେ ସଲ୍ୟୁସନ୍ କିଛି ବାହାରିବ କେମିତି? ତ ତେଣୁ ଚିନ୍ତା କଲୁ ଆମେ, ବାପାଙ୍କର ଯେହେତୁ ବାପା ଅଲରେଡ଼ି ତାଙ୍କର ବଡ଼ି ଡୋନେଟ୍ କରିସାରିଛନ୍ତି ମେ ବି 20 ଇୟର୍ସ ବ୍ୟାକ୍। ତ ବର୍ତ୍ତମାନ ଆମେ ବି ସେଇ ବସିକି ଡିସାଇଡ଼୍ କଲୁ ଯେ କେମିତି କ'ଣ କରିବା, ଯେ ଏତେ ନେଗେଟିଭ୍ ଭିତରେ ଯାଉଛି ଫ୍ୟାମିଲି, କିଛି ତ ପଜିଟିଭ୍ ହଉ। ତ ସେତେବେଳେ ଆମେ ଭାବିଲୁ ଆର ଅର୍ଗାନ୍ସ ଆମେ ଡୋନେଟ୍ କରିବା। ତ ସେଇଥିପାଇଁ ଆମେ ହସ୍ପିଟାଲର ଅଥରିଟି ସହିତ ଆମେ କଥା ହେଇକି ତାଙ୍କୁ ଆମେ କହିଲୁ ଯେ ଏମିତି ଏମିତି ଆମେ ଇଚ୍ଛା କରୁଛୁ କରିବା ପାଇଁ, କ'ଣ ଅପସନ୍ସ ଅଛି ଏଇଠି? ତ ସେମାନେ କହିଲେ ଯେ ଓଡ଼ିଶାରେ କେମିତି କିଛି ହେଇନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ତଥାପି ସେ ଆପଣଙ୍କୁ କାଉନସିଲିଂ କରିକି କନସେଣ୍ଟ ନେଲେ। କନସେଣ୍ଟ ନେଲା ପରେ ତ କାଲି ପାଖାପାଖି 4:30 5 o'clock ଏଇ କନସେଣ୍ଟ ଆମେ ଦେଲା ପରେ ଏଇ ପ୍ରୋସେସ୍ ଷ୍ଟାର୍ଟ ହେଲା। ଏଥିରେ କେହି କିଛି କରିପାରିବେନି। ଆପଣଙ୍କର ଅର୍ଗାନ୍ ଡୋନେଟ୍ କରିବାକୁ ହେଲେ ଆପଣ you have to go through due process of law, କାରଣ you can't get into illegal trade organ donating. ତ ଏଜ୍ ପର୍ ଲ ଯାହା ତାଙ୍କର ପ୍ରୋସେସ୍ ଅଛି, ସେଇ ହିସାବରେ ହିଁ ହେଇଛି। ତ ସେଥିରେ କନସେଣ୍ଟ ଦରକାର ହୁଏ। ତାର ହଜବେଣ୍ଡ କନସେଣ୍ଟ ଦେଇଛନ୍ତି, ପ୍ଲସ୍ ତାଙ୍କ ଭାଇ ସେ ବି କନସେଣ୍ଟ ଦେଇଛନ୍ତି, ପ୍ଲସ୍ ଆମେ ସବୁ ୱିଟନେସ୍ ଥାଇକି କଲେକ୍ଟିଭ୍ ଡିସିସନ୍, ସମସ୍ତେ ମିଶିକି ଯେହେତୁ ଡିସିସନ୍ ନେଇଛୁ। ଆପଣ ଅର୍ଗାନ୍ ଡୋନେଟ୍ କରିବା ପାଇଁ ଇଚ୍ଛା କରିପାରନ୍ତି, କିନ୍ତୁ କାହାକୁ ଡୋନେଟ୍ କରିବେ ସେଇଟା ଆପଣଙ୍କୁ ଆଲାଉଡ଼୍ ନାହିଁ। ଆଚ୍ଛା, ବର୍ତ୍ତମାନ ଲ ବି କହୁଛି ଆପଣ ବି ଡୋନେଟ୍ କରି, ଆପଣଙ୍କ ଇଚ୍ଛା ହେଲେ ଆପଣ ଡୋନେଟ୍ କରିବେ, କିନ୍ତୁ କିଏ ପାଇବ ଆପଣ you can't decide, that is the law. ଆଚ୍ଛା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟିକୁଲାର ପ୍ରୋସେସ୍ ଅଛି। କାଲି ଏଇ ଜିନିଷ ଆମେ ତ ଏତେ ଡିଟେଲରେ ଜାଣିନାହୁଁ, କାରଣ ଏସବୁ ରେଗୁଲାର ରୁଟିନ୍ କାମ ନୁହଁ ନା। କାଲି ଯେହେତୁ ଏଇ ଜିନିଷ କରୁ କରୁ ସବୁ ଶିଖିବାକୁ ମିଳିଲା ଯେ ତାଙ୍କର ଗୋଟେ ରୋଷ୍ଟର ଥାଏ, ରେଜିଷ୍ଟର ଥାଏ, ଯେଉଁଠି ଆପଣଙ୍କର ରେସିପିଏଣ୍ଟ ମାନଙ୍କର ରେଜିଷ୍ଟର ଥାଏ, ଗୋଟେ ଜାଗାରେ ଆପଣଙ୍କର ଡୋନର୍ସ ମାନଙ୍କର ରେଜିଷ୍ଟର ଥାଏ। ତ ଡୋନର ଡିସାଇଡ଼୍ କରିପାରିବନି ସେ ରେସିପିଏଣ୍ଟ କିଏ, କାହାକୁ କିଏ ପାଇବ, ରେସିପିଏଣ୍ଟ ଡିସାଇଡ଼୍ କରିପାରିବନି କେଉଁ ଡୋନରରୁ ନେବ। ତ it's a transparent process. ଆମେ ଯାହା ବୁଝିବାକୁ ମୁଁ ପାଇଲି, ମୁଁ ଫୁଲି ସାଟିସ୍ଫାଇଡ଼୍। ଆମର ଏତିକି ଖାଲି ଜାଣିବାର ଅଛି କି ଟ୍ରାନ୍ସପ୍ଲାଣ୍ଟଟା ସକ୍ସେସଫୁଲ୍ ହେଲା ଆଉ ସେ ଲୋକଙ୍କର ଷ୍ଟେବିଲିଟି ଆସିଗଲା ସେଇ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ସକାଶେ। ସେ ତାଠୁ ଅଧିକ ତାର ଆଡ୍ରେସ୍ ଜାଣିକି ତାକୁ ତା ଲୋକଟାକୁ ଜାଣିକି କ'ଣ ହେବ? ଆମର ତ ଉଦ୍ଦେଶ୍ୟ ଥିଲା ସମବଡ଼ି should survive, ଜଣଙ୍କର ଫାଇଦା ହଉ। ସେଇଟା ଫାଇଦା ହେଇଗଲା, ଆମର ପର୍ପସ୍ ଫୁଲଫିଲ୍ ହେଇଗଲା। ଆମେ ତ ଏମିତିରେ ବି ଫ୍ୟାମିଲିର ଦୁଃଖ ଭିତରେ ଯାଉଛୁ, ତା ଉପରୁ ଆମେ କିଛି ଚିନ୍ତା କରିବା ସ୍ଥିତିରେ ନାହୁଁ ବର୍ତ୍ତମାନ। ତ ଫାର୍ଷ୍ଟ ଟାଇମ୍ ଯେହେତୁ ହେଉଛି, ଆପଣ ଫାର୍ଷ୍ଟ ଟାଇମ୍ ଶୁଣିଥିବେ, ସେମାନେ ଫାର୍ଷ୍ଟ ଟାଇମ୍ କରୁଥିବେ, ଯେଉଁମାନେ ସୋଟା ଯିଏ ଅଛନ୍ତି ସେମାନେ ବି, ତାଙ୍କ ପାଇଁ ବି ଫାର୍ଷ୍ଟ ଟାଇମ୍, ଡକୁମେଣ୍ଟେସନ୍ କେହି ଜାଣିନାହାନ୍ତି। ବଟ୍ ଆପୋଲୋ ହସ୍ପିଟାଲରେ I think ସେମାନଙ୍କର ଦୁଇ ତିନି ଜଣ ଷ୍ଟାଫ୍କୁ ସେମାନେ ଫେସିଲିଟେସନ୍ ପାଇଁ ରଖିଥିଲେ। ଟ୍ରିମେଣ୍ଡସ୍ କାମ କରିଛନ୍ତି ସେମାନେ। ଅଲଗା ଆସ୍ପେକ୍ଟ ମୁଁ ଟଚ୍ କରୁନି, ବଟ୍ ଏଇ ପାର୍ଟିକୁଲାର ଜିନିଷଟାରେ ସେମାନେ ବହୁତ ରାତି ସାରା ଦୌଡ଼ି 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 ଜିନିଷଟା କେମିତି ଟାଇମ୍ରେ ହେବ। ମୁଁ ବି ଆକୁ ଛାଡ଼ି ଦେଇକି ମୁଁ ସେ ତାଙ୍କରି ପଛରେ ଦୌଡ଼ିଥାଏ, କେମିତି ଆମେ ମ୍ୟାକ୍ସିମମ୍ ଅର୍ଗାନ୍ସ ଆମେ ଡୋନେଟ୍ କରିପାରିବା, ମ୍ୟାକ୍ସିମମ୍ ଡୋନେଟ୍ ଅର୍ଗାନ୍ କାମରେ ଲାଗିଯାଉ। କିନ୍ତୁ ଏ ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି, ସେମାନେ ବି ମୋତେ କନଭିନ୍ସ କଲେ ଯେ ନାଇଁ ସାର୍, କିଛି ନା ହଉ, କିଛି ସକ୍ସେସ୍ ହଉ।
ତ ଆମେ ତ ମୁଁ ଧରିକି ବସିପାରିବିନି, ଆମର ପୁରା ସବୁତକ କାମରେ ଲାଗିଯାଉ। ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଏକ୍ସପିରିଏନ୍ସ ଦରକାର, ଡକ୍ଟର୍ସ ଦରକାର, ସର୍ଟିଫିକେସନ୍ସ ଦରକାର। ତ ଯେହେତୁ ସେଇଟା ଆଭେଲେବଲ୍ ନାହିଁ, ସବୁ ଜିନିଷ ଯେଉଁଟା ପସିବଲ୍ ଥିଲା କେଉଁଟା, ସେଇଟା ହେଉଛି କିଡ଼ନୀ। ଜାନୁଆରୀ 26ରେ ଆକ୍ସିଡେଣ୍ଟ ହେଲା, 9 ଡେଜ୍ ICU କୋମାରେ। ତାପରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲା ପରେ ଦେଖିଲି ଯେ ସଲ୍ୟୁସନ୍ କିଛି ନାହିଁ। ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା ମୋର ବଡ଼ି ପାର୍ଟସ୍, ଇଏ ଅର୍ଗାନ୍ସ ଡୋନେଟ୍ କରିବା ଗୋଟେ ଡିସିସନ୍ଟା ଯେଉଁଟା ହେଲା। ଥର୍ଡ଼ ପାର୍ଟ ହେଲା ଆମର ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ଲସ୍ ଆମର ଏଇଠି ଅନ୍ତିମ ସଂସ୍କାର ଯେଉଁଟା କହୁଛନ୍ତି। ଏଇ ତିନିଟା ପାର୍ଟରେ ଆପଣ ଦେଖିବେ ତ ଆପଣ ତିନିଟା ପାର୍ଟକୁ ଦେଖନ୍ତୁ। ଗୋଟେ ହେଲା ଷ୍ଟ୍ରଗଲ୍, 9 ଦିନ, 10 ଦିନ, କାହାର 15 ଦିନ, କାହାର 2 ଦିନ, କାହାର 2 ଘଣ୍ଟା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ଷ୍ଟ୍ରଗଲ୍ରେ କ'ଣ ଦେଖୁଛନ୍ତି? କିଛି ତ ଶିଖୁଥିବେ। ଆଚ୍ଛା, ସେକେଣ୍ଡ ହେଲା ଆପଣ ଲାଷ୍ଟ ପାର୍ଟଟା, ଥର୍ଡ଼ ପାର୍ଟ ହେଲା ଆମେ କେଉଁଠି ଯିବା? ଶ୍ମଶାନ ଯିବା। ଆମେ ସ୍ୱର୍ଗଦ୍ୱାରରେ ଦେଖୁଛେ କ'ଣ? ସେଠି କିଛି ଭଲ ଜିନିଷ ଦେଖୁନେ, ଆକ୍ଚୁଆଲି ଲାଇଫ୍ ତ ସେଇଠି ଦେଖୁଛେ। ତ ତା ଦୁଇଟା ମଝିରେ ରହିଲେ ଆମେ କ'ଣ କରିପାରିବା? ମୁଁ ଭାବୁଛି ଆମେ ସେଇ ଜିନିଷଟାକୁ ଠିକ୍ ଟାଇମ୍ରେ ଡିସିସନ୍ ନେଇକି କରିପାରୁଛୁ, ସେତିକି, ଆଉ କିଛି ନାହିଁ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।